ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଗଣମାଧ୍ୟମ ପ୍ରତିନିଧିଙ୍କ ସଚେତନ କର୍ମଶାଳା। ମୁଖ୍ୟ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି କର୍ମଶାଳାର ଶୁଭ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାପାଳ ଅନୁପମ ସାହୁ, ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ସରୋଜ କୁମାର ବେହେରା, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଭାକର ତ୍ରିପାଠୀ, ରାଜ୍ୟସ୍ତରୀୟ ପ୍ରଶିକ୍ଷକ ମନୋଜ ତ୍ରିପାଠୀ ପ୍ରମୁଖ ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ନିଜ ନିଜର ମତ ପ୍ରକାଶ କରିଥିଲେ। ବିଶେଷ ରୂପେ ଶିଶୁ ସୁରକ୍ଷା ନିମନ୍ତେ ହୋଇଥିବା ବିଭିନ୍ନ ଆଇନ ସହ ଗଣମାଧ୍ୟମ ପ୍ରତିନିଧିଙ୍କ ଶିଶୁମାନଙ୍କୁ ନେଇ ସମ୍ବାଦ ପ୍ରସାରଣ କ୍ଷେତ୍ରରେ ନିଜ ନିଜର ଭୂମିକା ଉପରେ ଆଲୋଚନା ପୂର୍ବକ ସଚେତ କରିଥିଲେ ରାଜ୍ୟସ୍ତରୀୟ ପ୍ରଶିକ୍ଷକ ମନୋଜ ତ୍ରିପାଠୀ। ଏହି ପରିପ୍ରେକ୍ଷୀରେ ଆଫ୍ଟର କେୟାର ଅର୍ଗାନାଇଜେସନରେ ରହୁଥିବା ଜଣେ ଅସହାୟ ଝିଅଟିକୁ ଯାତାୟାତ ପାଇଁ ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଏକ ସାଇକେଲ ପ୍ରଦାନ କରିଥିଲେ ଜିଲ୍ଲାପାଳ ଅନୁପମ ସାହୁ। AK14 TV reporting, Paralakhemundi.